ଇଣ୍ଡିଆ ଟିମ୍କୁ ନେଇକି କହିବୁ, ମାନେ ଆକ୍ଚୁଆଲି କିଛି କହିବାକୁ ଚାହୁଁନି because I don't want to jinx it, କାହିଁକିନା ଏଇ ପର୍ଟିକୁଲାର ୱାର୍ଲଡ଼ କପ୍ରେ ତାଙ୍କ ପରଫର୍ମାନ୍ସ ଐତିହାସିକ ରହିଛି। ଏବେ ପର୍ଯ୍ୟନ୍ତ ବୋଧେ ଏମିତି କେବେ ହେଇନି କି ବର୍ତ୍ତମାନ ଯାଏଁ ହାରି ନାହାନ୍ତି। ତ keeping up that winning streak and ପୁରା କଣ୍ଟ୍ରିର, ମାନେ ତାଙ୍କ ପାଇଁ ଯେତିକି ଏଇଟା ଭଲ କଥା, ବଟ୍ ଆଡେଡ଼ ପ୍ରେସର ବି ଅଛି କି ପୁରା ଦେଶ କ'ଣ, ପୁରା ବିଶ୍ୱ ଅନେଇକି ବସିଛି ଯେ ଟୋଟାଲ୍ ସିରିଜ୍ରେ ବର୍ତ୍ତମାନ ଯାଏଁ ଇଣ୍ଡିଆ ହାରିନି, ତ କାଲି ବି ହାରିବା କଥା ନୁହଁ। With that spirit, I think Team India is all set to take over. As a match strategy, what they are doing till now is working fine. So I don't think ସେମାନେ କିଛି ବି ଟ୍ୱିକ୍ କରିବା କଥା, ବଟ୍ it's sad କି ହାର୍ଦ୍ଦିକ ପାଣ୍ଡ୍ୟା ଖେଳିବେନି, ଯେଉଁଟାକି କାରଣ ତାଙ୍କ ହୋମ୍ ଗ୍ରାଉଣ୍ଡ ଅହମ୍ମଦାବାଦ ଷ୍ଟାଡିୟମ୍, ତାଙ୍କ ହୋମ୍ ଗ୍ରାଉଣ୍ଡ, ମାନେ ତାଙ୍କୁ ଗୋଟେ ଆଡ଼ଭାଣ୍ଟେଜ୍ ଥିଲା। ତ ସେଇଟା ଟିକେ ଭୟ ତ, ମାନେ ମୁଁ ପର୍ସନାଲି ଭାବୁଛି ବୋଧେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ଦେଖିଥିଲେ ମୋତେ ଟିକେ ଆଡେଡ଼ କନଫିଡେନ୍ସ ଆସିଥାନ୍ତା। ପର ଜାଡେଜା ଅଛନ୍ତି, ତାଙ୍କର ବି ହୋମ୍ ଗ୍ରାଉଣ୍ଡ, ତ ସେ ଆଡେଡ଼ ଆଡ଼ଭାଣ୍ଟେଜଟା ରହିବ। ଆଣ୍ଡ ବାକି strategy wise, I think Team India is ruling right now. ମାନେ not only king Kohli ତାଙ୍କ ରେକର୍ଡ଼ ସେଟ୍ କଲେ, ଶମି ରେକର୍ଡ଼ ବନାଉଛନ୍ତି, ଯାହାକୁ ଦେଖିଲେ all the players are in at the best. So combined ତ ବହୁତ ଭଲ ରହିଛି, but batting and bowling strategy both the ଟିମ୍ସର ମୋତେ ଲାଗେ ଅଲମୋଷ୍ଟ ସେମ୍ ଅଛି, because India B first ଆଟାକ୍ରେ ଯାଏ, then they hold the wicket and then again they go back to the attacking ଯଦି ତାଙ୍କୁ ନେଉଛନ୍ତି, and same is for Australia. They also ଆଗେ ବହୁତ ହି ଅଖାଡ଼ୁଆ ସଟ୍ ଖେଳିବେ, ତାପରେ ଷ୍ଟିଭ୍ ସ୍ମିଥ୍ ଆସିବେ, ତାଙ୍କ ମାନେ ଗୋଟେ ଆଡ଼ୁ ବନ୍ଧିକି ରଖିବେ, ଆଉ ଜଣେ ଆସିବେ, ଆଉ ଜଣେ ରିସ୍କ ନେବେ। ତ ଅଲମୋଷ୍ଟ ସେମ୍ ଅଛି, ବଟ୍ I think Rohit Sharma କହିଛନ୍ତି ଇଣ୍ଡିଆ ପାକିସ୍ତାନ ମ୍ୟାଚ୍ରେ କି ଅହମ୍ମଦାବାଦ ଷ୍ଟାଡିୟମରେ toss is not a factor, but ଏପର୍ଯ୍ୟନ୍ତ ସେ ଆଫଗାନିସ୍ତାନ ଅଗେନ୍ଷ୍ଟରେ ହଉ କି ସାଉଥ ଆଫ୍ରିକା ଅଗେନ୍ଷ୍ଟରେ ହଉ, ମୁଁ ଅଷ୍ଟ୍ରେଲିଆର ଯେତିକି ମୁଁ ଅବଜର୍ଭ କରିଛି କି ଯେତେବେଳେ ମାନେ ଚେଜ୍ କରୁଛନ୍ତି ଗୋଟେ ସ୍କୋରକୁ, ସେମାନେ ଟିକେ ପ୍ରେସରରେ ଆସିଯାନ୍ତି, though they are like the record holder, five times world champions, a very very strong team, ମାନେ ମାଇଟି ଅଷ୍ଟ୍ରେଲିଆ କହୁଛନ୍ତି, ବଟ୍ ଚେଜିଂ କଲାବେଳକୁ ତାଙ୍କୁ ଟିକେ ବୋଧେ ଅସୁବିଧା ଲାଗେ। ସୋ let's Hope କି କାଲି India wins the toss and chooses to bat first.